ବୁଟ ଡାଲିରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଚଟଣି ରେସିପି। ଆଉ ଏ ଚଟଣି ଆପଣ ଇଟଲି, ଦୋସା, ବରା ସବୁଥିରେ ଲଗେଇ ଖାଇପାରିବେ ଆଉ ଟେଷ୍ଟ ଆର ପୁରା ମାର୍କେଟ ଭଳି ରହିବ, ବହୁତ ଟେଷ୍ଟି ରହିବ। ଚାଲନ୍ତୁ ଆମେ ଏବେ ବନାଇବା ଚଟଣି ରେସିପି। ଦେଖନ୍ତୁ, ଚଟଣି ବନାଇବା ପାଇଁ ଏଇଠି ମୁଁ କ'ଣ କରିଛି ନା ଗୋଟେ କଡ଼େଇ ବସେଇଛି। କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲ ଦେଲା ପରେ ଏବେ କ'ଣ କରିଛି ନା ତା ଦେହରେ ଶୁଖିଲା ଲଙ୍କା 2ଟା ଦେଇଛି ଆଉ ଏଇଠି 5ରୁ 6 କୋଲା ରସୁଣ ଦେଇଛି। ରସୁଣ ଲଙ୍କାକୁ ଆପଣ କ'ଣ କରିବେ ନା ଟିକେ ଭାଜିଦେବେ, ଜଷ୍ଟ କଲର୍ ଯେମିତି ଟିକେ ଚେଞ୍ଜ ହେବ ସେ। ତାପରେ କ'ଣ କରିବେ ନା ଏଇଠି ମୁଁ ବୁଟ ଡାଲି ଦେଇଦେଇଛି, କଞ୍ଚା ବୁଟ ଡାଲି। ତାକୁ ମଧ୍ୟ କ'ଣ କରିବେ ନା ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଭାଜିବେ। ଏଇଠି ଦେଖନ୍ତୁ, ମୋର ବୁଟ ଡାଲି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ କ'ଣ କରିବା ନା ଗୋଟେ ମୁଁ ବାଉଲ୍ ନେଇଛି, ବାଉଲରେ ସବୁ ବୁଟ ଡାଲିକୁ ଏଇଠି କାଢ଼ି ଦେଇଛି। ଏବେ ଏଇଠି ଦେଖନ୍ତୁ, ମୁଁ ପାଣିରେ ତାକୁ କ'ଣ କରିଛି, ଅଧଘଣ୍ଟାରୁ ଘଣ୍ଟେ ଆପଣ କ'ଣ କରିବେ ନା ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ଆପଣ ଘଣ୍ଟେ ବତୁରେଇ ଦେବେ। ସେଇଠି କ'ଣ କରିଛି ନା ଦେଖନ୍ତୁ, ମୁଁ ଟିକେ ଅଦା ଦେଇଛି ଆଉ ଗୋଟେ ଲଙ୍କା, ଆଉ ଏଇଠି ଦେଖନ୍ତୁ ମୁଁ ଧନିଆ ପତ୍ର ଆଉ ସ୍ୱାଦ ହିସାବରେ ଲୁଣ ଦେଇଛି ଆଉ ଗୋଟେ ଚାମଚ ଏଇଠି ମୁଁ କ'ଣ କରିଛି ନା ଦହି ଦେଇଛି। ଦହି ଦେଇକି ତାକୁ କ'ଣ କରିବା ନା ଆମେ ଭଲ ଭାବରେ ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ମୁଁ ପୁରା ପେଷ୍ଟ ବନେଇ ଦେଇଛି ତାର ଗୋଟେ। ଏଇଠି ଗୋଟେ ମୁଁ ବାଉଲ୍ ନେଇଛି। ବାଉଲରେ କ'ଣ କରିଛି ନା ସବୁଯାକ ଗ୍ରାଇଣ୍ଡିଙ୍ଗ କରିକି ଥିଲି ଯେଉଁ ବୁଟ ଡାଲି, ଏଇଠି କ'ଣ କରିଛି ନା ତାକୁ ବାହାର କରିଦେଇଛି। ଏବେ କ'ଣ କରିବା ନା ଏଇଠି ଗୋଟେ ମୁଁ କଡ଼େଇ ବସେଇ, କଡ଼େଇ ଆମର ଏବେ ଗରମ ହେଇଗଲାଣି। ଏବେ କ'ଣ କରିବା ନା ତା ଦେହରେ ଏଇଠି ଦେଖନ୍ତୁ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଛି। ଏବେ କ'ଣ କରିବା ନା ତା ଦେହରେ ଆମେ ଶୁଖିଲା ଲଙ୍କା ଏଇଠି ମୁଁ ଗୋଟେ ଦେଇଛି, ତ ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ ଆପଣ ଏଇଠି ଅଧିକ ଲଙ୍କା ବି ଦେଇପାରିବେ। ଏଇଠି ମୁଁ କ'ଣ କରିଛି ନା ସୋରିଷ ଦେଇଛି, ଗୋଟେ ଛୋଟ ଚାମଚ ସୋରିଷ ଦେଇଛି। ସୋରିଷ ଏବେ କ'ଣ ହେଲାଣି, ଫୁଟିଲାଣି। ସୋରିଷ ଫୁଟିଲା ପରେ ଏବେ କ'ଣ କରିବା ନା ତା ଦେହରେ ଆମେ ଏଇଠି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ହେଉଛି ବହୁତ ମେନ୍ ଜିନିଷ ତଡ଼କା ଦେବାର। ତ ଆପଣ ଭୃସଙ୍ଗ ପତ୍ର ଯେମିତି ବି ହେଲେ ଦେବେ, ସ୍କିପ୍ କରିବେନି। ତ ଭୃସଙ୍ଗ ପତ୍ର ଦେଲେ ହିଁ ଚଟଣିର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଇଠି କ'ଣ କରିଛି ନା ମୁଁ ହାଫ୍ ଚାମଚ ଏଇଠି ହେଙ୍ଗୁ ଦେଇଦେଇଛି। ହେଙ୍ଗୁ ଦେଇକି ଏବେ କ'ଣ କରିବା ନା ତାକୁ ଆମେ ଏଇଠି ଭଲ ଭାବରେ ଦେଖନ୍ତୁ, ଏଇଠି ହେଙ୍ଗୁ ଆମର ହେଇଗଲାଣି। ଏବେ ଯେଉଁ ଆମେ ରଖିଥିଲେ ବାଉଲରେ ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିକି, ତା ଦେହରେ କ'ଣ କରିବା ନା ଆମେ ଏଇ ଯେଉଁ ତଡ଼କାକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ତଡ଼କାକୁ ଦେଇଦେଇଛି, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଦେଖନ୍ତୁ, ସବୁଯାକ ତଡ଼କାକୁ କ'ଣ କରିଛି ନା ଏଇଠି ମୁଁ ଦେଇଦେଇଛି। ଦେଇକି ଆପଣ କ'ଣ କରିବେ ନା ତାକୁ ଯଦି ଆପଣଙ୍କୁ ଟିକେ ପାଣି ପାଣି ପସନ୍ଦ, ଆପଣ ଆ ଦେହରେ ପାଣି ବି ଆଡ଼୍ କରିପାରିବେ, ତ ନହେଲେ ଆପଣ ଏମିତି ବି ମୋଟା ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଆକୁ କ'ଣ କରିବେ ନା ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଆଉ ବହୁତ ଟେଷ୍ଟି ଲାଗିବ, ଆପଣ ଜାଣିପାରିବେନି ଆକୁ ଆପଣ ଘରେ ବନେଇଛନ୍ତି ବୋଲି, ପୁରା ମାର୍କେଟ ଟାଇପ୍ର ରହିବ, ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଏଇ ରେସିପି ବନାନ୍ତୁ ଆଉ ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ମୋ ରେସିପିକୁ ଆପଣ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଇଜି ରେସିପି, ଆପଣଙ୍କୁ ବରା, ଇଟଲି, ଦୋସା ସବୁଥିରେ ଲଗେଇକି ଖାଇପାରିବେ, ବହୁତ ଟେଷ୍ଟି ରହିବ। ଥରେ ରେସିପି ବନାନ୍ତୁ ଆଉ ମୋ ସହିତ ସେୟାର କରିବେ ଆପଣଙ୍କୁ ରେସିପି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। Bye bye.